ଆମର ଏଟା ଆକ୍ଚୁଆଲି କମେଡ଼ି ଗୀତ ଏବଂ ସେ ଗୀତର ଲାଷ୍ଟକୁ ମଧ୍ୟ ମୁଁ କହିଛି ଏଇଟା ସମ୍ପୂର୍ଣ୍ଣ କମେଡ଼ି, ଆପଣମାନେ ଦେହକୁ ନେବେନି। ଭିଡ଼ିଓଟି ଦେଖନ୍ତୁ। ମୁଁ ଜଣେ ବ୍ୟଙ୍ଗକାର ଆଉ କମେଡ଼ିଆନ୍। ମୋ ନାଁ ହେଉଛି ଶଙ୍କର ଓମ୍ ଶରଣ। ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ନାଟକ ମଞ୍ଚ ଆଉ ଶଙ୍କର ଓମ୍ ଶରଣ, ଦୁଇଟା ଯାକ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ରହିଛି, ଯେଉଁଟା ମୁଁ ମାନେ ପର୍ସନାଲ୍ ବ୍ଲଗ୍ ସହିତ କମେଡ଼ି ଏବଂ ବ୍ୟଙ୍ଗ ରଚନା ଏଇସବୁ ଜିନିଷ ମୁଁ କରେ। କମେଡ଼ି କରି ଆସୁଛି ଦୀର୍ଘ 5-6 ବର୍ଷ ହେଲାଣି ମୁଁ କମେଡ଼ି କରି ଆସୁଛି। ତ ଏଇ ଯେଉଁ ଗୀତଟି ଆପଣ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏବଂ ସବୁଆଡ଼େ ଭାଇରାଲ ହେଇଛି, ସେଇ ଗୀତଟା ଆକ୍ଚୁଆଲି ଯେତେବେଳେ ଟିକଟକ୍ ଚାଲିଥିଲା, ବ୍ୟାନ୍ ହେଇନଥିଲା, ଟିକଟକ୍ ସମୟରେ ସେଇଟା ମୁଁ ଗୋଟେ ସର୍ଟ ଭିଡ଼ିଓ କରିଥିଲି ଟିକଟକ୍ରେ, ବାଲେଶ୍ୱର ଝିଅ ବାଇଡଙ୍କ ପରି ଯାଜପୁର ବିଛୁଆତି, ଏଇ ଟାଇପ୍ର। ଏଥିରେ କୌଣସି ପ୍ରକାର ଅଶ୍ଳୀଳତା ନଥିଲା ଏବଂ ଏଇ ଗୀତଟି ସେତେବେଳେ ବହୁତ ଭାବରେ ଡୁଏଟ୍ ହେଇଥିଲା ଆଉ ଡୁଏଟ୍ ଗୁଡ଼ାକ ସବୁ ଯାକ ଝିଅମାନେ ହିଁ ଡୁଏଟ୍ କରିଥିଲେ। ପୁଅମାନଙ୍କ ଅପେକ୍ଷା ଝିଅମାନେ ଡୁଏଟ୍ ବହୁତ କରିଥିଲେ ଆଉ ହଜାର ହଜାର ସଂଖ୍ୟକ ଡୁଏଟ୍ ହେଇଥିଲା। ଟିକଟକ୍ରେ ସବୁଠୁ ବେଶୀ ଭାଇରାଲ ହେଇଥିଲା ସେଇ ଭିଡ଼ିଓ। ଏବଂ ସେଇ ଭିଡ଼ିଓଟିକୁ ଯେତେବେଳେ ସେଇ ଯେଉଁମାନେ ଭାଇରାଲ କରିଥିଲେ, ଯେଉଁମାନେ ଡୁଏଟ୍ କରିଥିଲେ, ତ ସେଇମାନେ କହିଲେ ଏଟାକୁ ଗୋଟେ ଗୀତ କର, ଆଲବମ୍ ଗୀତଟେ କର। ମୁଁ କହିଲି ହଉ ଠିକ୍ ଅଛି, ଆପଣମାନଙ୍କ ଅନୁରୋଧ ଯଦି ରହୁଛି ତାହେଲେ ମୁଁ ଏଟାକୁ ଗୀତ କରିବି। କିନ୍ତୁ ଗୀତଟା ତ କଣ୍ଟ୍ରୋଭର୍ସି ଆଡ଼କୁ ଯଦି ଯାଏ, ବିବାଦ ହୁଏ, କ'ଣ କରିବା? ନା, କିଛି ହେବନି, ଆଉ କରନ୍ତୁ। ଠିକ୍ ଅଛି, ମୁଁ କହିଲି। ଆଉ ସେ ଗୀତଟାକୁ ମଧ୍ୟ ଆଲବମ୍ କରାଗଲା।
ଏଇ ଯେଉଁ ଗୀତଟି ଥିଲା ପ୍ରକୃତରେ କ'ଣ ଟିକେ ଶୁଣେଇଲେ?
ଏ ଗୀତଟା ହେଉଛି ଆମର ଏଟା ଆକ୍ଚୁଆଲି କମେଡ଼ି ଗୀତ ଏବଂ ସେ ଗୀତର ଲାଷ୍ଟକୁ ମଧ୍ୟ ମୁଁ କହିଛି ଏଇଟା ସମ୍ପୂର୍ଣ୍ଣ କମେଡ଼ି, ଆପଣମାନେ ଦେହକୁ ନେବେନି ଆଉ ଏ ଗୀତଟି ଦେଖିବେ, ହସିଦେବେ, ଭୁଲିଯିବେ। ସେ ଗୀତର ଲାଷ୍ଟକୁ ମଧ୍ୟ ମୁଁ କହିଛି। ଆଉ ପ୍ରତ୍ୟେକ କଥାକୁ ଯଦି ଆପଣମାନେ ଧରିବେ ତ ଆମେ କମେଡ଼ି କରିପାରିବୁ ନାହିଁ। ଆଉ ଏଇ ଯେଉଁ ଶବ୍ଦଟି ଆପଣ ମିଡ଼ିଆରେ ବ୍ୟବହାର କରୁଛନ୍ତି ଅଶ୍ଳୀଳତା, ଅଶ୍ଳୀଳତା କୌଣସି ପ୍ରକାର ହେଇନାହିଁ। ଆଉ ସେମିତି ପ୍ରକାର ଯଦି ଅଶ୍ଳୀଳତା ଦେଖିବେ ତ ବର୍ତ୍ତମାନ ସମୟରେ ଆଜି ପର୍ଯ୍ୟନ୍ତ ବହୁତ ପ୍ରକାର କଣ୍ଟ୍ରୋଭର୍ସି ହେଇଛି, ବହୁତ ପ୍ରକାର ଗୀତ ଅଶ୍ଳୀଳ ଭାବରେ ବ୍ୟବହାର ହେଇଛି। ଯେଉଁ ଯେଉଁ ଜାଗାରେ ମୋ ନାଁରେ ଏଫଆଇଆର୍ କରିଛନ୍ତି ଯେ ଆମରି ଜିଲ୍ଲାର ନାଁ ନେଇକି ଝିଅମାନଙ୍କୁ ଅପମାନ କରିଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଗୋଟିଏ କଥା ମନେ ପକାଇ ଦେଉଛି। ଯେତେବେଳେ ନବମ ଶ୍ରେଣୀ ଝିଅଟା ଛାତିକୁ ହଟ୍ କରୁଥିଲା, ସେତେବେଳେ ଆପଣଙ୍କ ଏରିଆରେ କୌଣସି ଝିଅ ପିଲା କ'ଣ ନବମ ଶ୍ରେଣୀରେ ପଢ଼ୁନଥିଲା? ପଢ଼ୁଥିଲା। ତ ସେତେବେଳେ ସମୟରେ ଆପଣଙ୍କୁ ଏ କଣ୍ଟ୍ରୋଭର୍ସି ଦେଖାଗଲାନି। ଯେତେବେଳେ ଆମର ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀକୁ ଯେତେବେଳେ ଆପଣ କଦର୍ଥ କରାଗଲା ଆଲବମ୍ ଗୀତରେ ଯେ ଆହେ ଦୟାମୟ ବିଶ୍ୱବିହାରୀ ମୋତେ କଲ କାହିଁ ଏତେ ସୁନ୍ଦରୀ, ତ ସେତେବେଳେ ସମୟରେ ଆପଣଙ୍କର ସଂଗଠନ କ'ଣ ଜନ୍ମ ନେଇନଥିଲା? ଯେଉଁ ସଂଗଠନ ଆଜି ମୋ ନାଁରେ ଏଫଆଇଆର୍ ଦେଉଛନ୍ତି ଗୋଟେ କମେଡ଼ି ଗୀତ ପାଇଁ। ମୁଁ ବି ଷ୍ଟାର୍ଟିଂରୁ କହିଛି ଏଇଟା କମେଡ଼ି, ଏଣ୍ଡିଂରେ ବି କହିଛି ଏଇଟା କମେଡ଼ି। ଯେଉଁ କମେଡ଼ି ଗୀତଟା ମୁଁ ଷ୍ଟାର୍ଟିଂରୁ କହିଛି, ଏଣ୍ଡିଂରେ ମଧ୍ୟ କମେଡ଼ି ବୋଲି କହିଛି, କିନ୍ତୁ ତାପରେ ବି ସେଇଟା କଣ୍ଟ୍ରୋଭର୍ସି ହେଇଛି। କଣ୍ଟ୍ରୋଭର୍ସି କଲା ପରେ ଆପଣମାନେ ଯେତେବେଳେ ଦର୍ଶକ ହେଉଛନ୍ତି ଦେବତା, ଦର୍ଶକଙ୍କର ଇଚ୍ଛା ଅନିଚ୍ଛାକୁ ଆମେ ସମ୍ମାନ ଦେଉଛୁ ଏବଂ ଯେତେବେଳେ ଆପଣମାନଙ୍କର ପସନ୍ଦ ହେଲାନି ତ ଅଟୋମେଟିକାଲି ଆମେ ଭିଡ଼ିଓଟାକୁ ରିମୁଭ୍ କରିଦେଲୁ, ଭିଡ଼ିଓ ଆଉ ରଖିଲୁ ନାହିଁ। ତାପରେ ଯେତେବେଳେ ଆପଣ ଗାଳିଗୁଲଜ କରିବା ଆରମ୍ଭ କଲେ ତ ଅଟୋମେଟିକାଲି ଆପଣଙ୍କୁ ତ କାଉଣ୍ଟର କରାଯିବ। ଆପଣ ଯେତେବେଳେ ଆପଣଙ୍କ ପକ୍ଷ ରଖୁଛନ୍ତି, ମୁଁ ତ ମୋ ପକ୍ଷ ନିଶ୍ଚୟ
ଆଜ୍ଞା ସବୁ।